ଚାଲୁନ୍ ଆଜକା ସକାଲୁ ସକାଲୁ ଭିଡ଼ିଓଟା ଆରମ୍ଭ କର୍ମା। ଦେଖୁନ୍, ଇଟା ମୁଇଁ ଘର ଦୁଆର ବନ୍ଧେଇ ଦଉଛେଁ। ଘର ତାର୍ ମାନେ ଭିତର ବନ୍ଧେଇ ସାରିଲିନ, ଇଟା ବାହାର ଆଡ଼େ ମୁଇଁ ଇହାଦେ ବନ୍ଧଉଛେଁ। ଏଇଟା ତାର୍ ମାନେ 6:30 ବାଜି ଯାଇଥିଲାନ, 6 ବଜେ ଉଠଲି ମୁଇଁ। ତାପରେ ବ୍ରସ୍ ବ୍ରୁସା କଲି, ଏନ୍ତା ଫ୍ରେଶ୍ ହେଲି ଆଉ ଏଇଟା ବାହାର ଆଡ଼େ ମୁଇଁ ବନ୍ଧେଇ ଦଉଛେଁ। ଘର ତ ବନ୍ଧେଇ ସାରିଲିନ, ବାହାର ଆଡ଼େ ଏଇଟା ଟିକେ ବନ୍ଧେଇ ଦେସି ବଏଲି। ଭିତର ଭିଉଜ୍ ମାନେ ତ ସବୁବେଲେ ଦେଖୁଛନ୍, ବେଲେ ଚାଲୁନ୍ ଆଜକା ବାହାର ଆଡ଼ଟା ଟିକେ ଦେଖାମି ବୋଲିକି ଭାବିଲି। ଆଉ ଏଇଟା ଦେଖୁନ୍, ବାହାରେ ଏଇଟା ମୁଇଁ ବନ୍ଧେଇ ଦଉଛେଁ। ସବୁ ଲେଡ଼ିଜ୍ ମାନଙ୍କର କାମ୍ ଇଟା। ପହେଲା ତାମାନେ ଉଠଲେ କି ଫ୍ରେଶ୍ ହେବାର୍ କଥା ହେବେ, ନି ହେଲେ ରନ୍ଧା ଘରକେ ଫେର୍ ଯିବେ, ସେନେ ବାସନ ମାଜବାର୍ ଥିବା ବେଲେ ବାସନ ମାଜବେ, ଘର ଦୁଆର ବନ୍ଧାବେ, ଏନ୍ତା ତ କାମ୍ ଚାଲିଥିସିନ। କେତେବେଲେ ବି ତାମାନେ ଲେଡ଼ିଜ୍ ମାନଙ୍କର କାମଟା ନାଇଁ ସରେ। ସକାଳ ବେଲେ ବେଶୀକରି ବହୁତ ଭିଡ଼ ହେସି। ହେନ୍ତା ବି ଦେଖୁନ୍ ଦେଖୁନ୍ 9-10 ବାଜି ଯାଏସି। ଯେହେତୁ ତାର୍ ମାନେ ଟିଫିନ୍ ବି ବନାବାର୍ ଥିସି, ଗାଧବାର୍ ଥିସି, ଇଆଡ଼େ ପୂଜା କରବାର୍ ଥିସି, ଇଆଡ଼େ ଜଣେ ଜଣେ କରି ଖାଇକରି ଯିବେ, ସେମାନଙ୍କର୍ ଲାଗି ରେଡ଼ି କରବାର୍ ଥିସି, ଏନ୍ତା ହେଇକରି 10 ବାଜି ଯାଏସି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦୁଆର ହେଟା ବନ୍ଧେଇ ସାରିଲି ଆଉ ଇହାଦେ ଫୁଲ୍ ତୁଲି ଯାଇଛେଁ। ଦେଖୁନ୍, ଇଟା ଆମର୍ ଗଛେ ଫୁଲ୍ ଫୁଟିଛେ। ଆଉ ଯେନ୍ ଟିକେ ରସ୍ ନି ବାହାରସି କେଁ ଏନ୍ତା ଗଛ୍ ଫୁଲ୍ ମାନକେ, ବେଲେ ସେଟାକେ ମୁଇଁ ଟିକେ ଝାରି ଝାରି ଦେଲି ଆଉ ଇହାଦେ ଇଟା ଜରିଥି ଭରିଛେଁ। ତାର୍ ମାନେ ଟିକେ ଆମର୍ ପାଖେ ଆଖା ଇ ଗଛ୍ ଅଛି। ଆଉ ତାପରେ ବାରି ଆଡ଼କେ ଯିମା ବେଲେ ନିକେ ଏଇଟା ଟଗର ଫୁଲ୍ ଅଛି। ଇହାଦେ ଇ ଟଗର ଫୁଲ୍କେ ମୁଇଁ ଏଇଟା ସବୁ ତୁଲୁଛେଁ। ପାଖେ ଆଖା ଆମର୍ ଅଛି ନ, ତାମାନେ ବାରିଆଡ଼େ ଲାଗିକରି ଅଛି। ଆଉ ଯେତ୍କି ଫୁଲ୍ ଇହାଦେ ଫୁଟୁଛେ, ତାମାନେ ମୋର୍ ମହାପୁରୁ ଲାଗି ଠିକ୍ ହଉଛେ ନ। ଇତାର୍ ଆଗରୁ ନିକେ ବହୁତ କମ୍ ଫୁଲ୍ ଫୁଟୁଥିଲା, ବେଲେ କିଣି ଆନବାର୍ ଲାଗି ପଡୁଥିଲା। ବାକି ଇହାଦେ ନିକେ ବନେ ଫୁଲ୍ ଫୁଟୁଛେ, ସବୁ ମହାପୁରୁକେ ଆରାମସେ ହେଇଯାଉଛେ। ପୂଜା ପାଠ କଲା ବେଲକେ ଫୁଲ୍ ଯୁଡ଼େ ନି ହେଲେ ଭଲ୍ ନାଇଁ ଲାଗେ। ଫୁଲ୍ ନି ଥିଲେ କେନ୍ତା ଯେ ବହୁତ ଅଭାବ ଲାଗ୍ସି। ପୂଜା ଠିକ୍ ହିସାବେ ନି କଲା ବାଗିର୍ ଲାଗ୍ସି। ଆର୍ କମ୍ ଫୁଲ୍ ଥିବା, କାହାକେ ଗୁଟେ ହଉଥିବା, କାହାକେ ନି ହୁଏ, ବେଲେ ସେଥିର୍ଲାଗି ନିକେ ବେଶୀ ଖରାପ୍ ଲାଗ୍ସି। ଆଉ ଏନ୍ତା ଯେନ୍ ଦିନେ ଘିନବାର୍ କଥା ତ ଘିନି ଦେସି ଏନ୍କି ଆନିଥିଲେ, ଆଉ ନି ଆନିଥିଲେ କାଁ କରବ, ଗୁଟେ ଦୁଇଟା ଚାରିଟା ଥି ବି ଚଲାବାର୍ ଲାଗି ପଡ଼୍ସି ଦିନେ ଦିନେ। ସେ ଫୁଲ୍ ଯେନ୍ ତୁଲ୍ଲି ହେଟା ଆଗର୍ ଆଡ଼େ ଅଛେ, ଇଟା ଯେନ୍ଟା ଇ ସାଇଡ଼୍ରେ ଅଛେ। ଦେଖୁନ୍, ଇ ସାଇଡ଼୍ ଇଟା ଟିକେ ଦୂରେ ଅଛେ ବୋଲିକିରି ନିକେ ମତେ ତାମାନେ ଗୁଟେ ଗୁଟେ ଡାହିକେ ଘିଚିକରି ଫେର୍ ଏଇଟା ଆନବାର୍ ଲାଗି ପଡୁଛେ। ତଥାପି ଆନ୍ମି ଏଖା ବଏଲି। ଆଉ ଦେଖୁନ୍, ଇହାଦେ ଇଟା ଆନିଛେଁ ଆଉ ଇହାଦେ ଇଟା ଫୁଲ୍ ତୁଲୁଛେଁ। ଯେତ୍କି ଫୁଲ୍ ଇନେ ଅଛେ ଇଟା ସବୁ ତୁଲି ଦଉଛେଁ। ସବୁ ଫୁଲ୍ ତାମାନେ ମିଶାମୁଶି ହେଇକରି ଥିଲେ ନିକେ ଭଲ୍ ଲାଗ୍ସି ମହାପୁରୁ ମାନକେ ମଖାବାର୍ ଲାଗି। ଏଟା ଗୁଟେ ଥିବା, ଗୁଟେ କଲର୍ର ଖାଲି ଥିଲେ ନିକେ ଭଲ୍ ନି ଲାଗେ। ଦେଖୁନ୍, ଇହାଦେ ଇଟା ମୁଇଁ ଫୁଲ୍ ଇନେ ତୁଲି ଦେଇଛେଁ, ସବୁ ଯେତ୍କି ଫୁଲ୍ ପାରଲି ତୁଲିଛେଁ। ଆଜ୍ଞାଙ୍କୁ ହେଟା କହେଲି ମୁଇଁ, ଫୁଲ୍ ଫୁଲା ଗୁଡ଼ାଦୁ ତୁଲି ଦେବ, ଉପରେ ଉପରେ ଅଛି ବଏଲି ଯେ ଆଜ୍ଞାଙ୍କର କେନ୍କି ଗୁଟେ ଯିବାର୍ ହରବର୍ ଥିଲା ବେଲେ ନିକେ ହେଟା ନି ତୁଲି ଦେଲେ ଯେ ମୁଇଁ ହେଟା ଫେର୍ ତୁଲଲି। ଫୁଲ୍ ତୁଲ୍ଲା ବେଲ୍କେ କାଣା ଗୁଟେ ମୁହେଁ ପଡ଼୍ଲା ବାଗିର୍ ଲାଗ୍ଲା। ଚମ୍ପା ଫୁଲ୍ ଆଉ ଟଗର ଫୁଲ୍ ତ ସିଆଡ଼େ ତୁଲଲି, ଇ ସାଇଡ଼୍କେ ଇଟା ଆସ୍ଲି ଆଉ ଫେର୍ ଟଗର ଫୁଲ୍ ତୁଲିଛେଁ। ଇନେ ବି ଆଉ ଗୁଟେ ଛୋଟ୍ ଗଛଟେ ଅଛି, ଯେନ୍ଥିରେ କି ବନେ ଫୁଲ୍ ଫୁଟ୍ସି। ଆଉ ତାର୍ ତଲେ ଫେର୍ ନିକେ ଅପରାଜିତା ଗଛ୍ ଅଛି, ସେନେ ବି ବନେ ଗୁଡ଼ାଦୁ ଫୁଲ୍ ଫୁଟ୍ସି। ଅପରାଜିତା ଫୁଲ୍ ଆଉ ଟଗର ଫୁଲ୍କେ ଇନେ ମୁଇଁ ତୁଲଲି। ଫୁଲ୍ ଫୁଲା ତୁଲି ସାଇଲି ଆଉ ଇଟା ଦେଖୁନ୍, ପାତଲଘଣ୍ଟା ଦୁଇଟା ବି ପାଚିଥିଲା, ସେଟା ଫେର୍ ଦେଖଲି ଯେନ୍ତା ହେଟା ତୁଲି ଦେସି ବୋଇଲି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ପାତଲଘଣ୍ଟା।
ଫୁଲ୍ ତୋଲିକିରି ଆସିଲି। ଏଇଟା ଫୁଲ୍ ତୋଲିକିରି ଘର ଦୁଆର ପହଲା ବନ୍ଧେଇ ଦେଲି। ତାପରେ ଫୁଲ୍ ତୋଲିକରି ହେଟା ଆଉ ଫୁଲ୍ ତୋଲିକିରି ଆଇଲି। ହେଟା ଦେଖୁନ୍, ଗାଜର ବୁଦରା ସିମଲା ମିର୍ଚା ଉଇଲା ତାରି କାଟମି ଆମର ଇଥିରେ ଦେବାର୍ ଲାଗି, ଆମର ଓଟ୍ସ ଉପମାରେ ଦେବାର୍ ଲାଗି। ଆଜକା ଓଟ୍ସ ଉପମା ବନାମି। ସବୁଦିନ ଛୁଆମାନେ କାଣା ଗୋଟେ ଅଲଗା ଅଲଗାଟା ବନା ବୋଇଲେ, ବେଲେ ହେଥିରେ ଏଇଟା ଓଟ୍ସ ବନେଇଦେମି ବୋଲଛେଁ। କାଲ୍କା ତ ଚକେଲ୍ କରିଥିଲି, ସେଟା ନାଇଁ ଦେଖିନୁ ଆପଣମାନଙ୍କର ସାଙ୍ଗେ। ଆଜକା ଏଇଟା ଓଟ୍ସ ଉପମା ବନାମି। କାଟିଦେସି, ଫେର୍ କେନ୍ତା କରି ମୁଇଁ ବନେଇଛେଁ ଯେ ଦେଖୁନ୍।
ଦେଖୁନ୍, ଇହାଦେ ଇଟା ମୁଇଁ ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ ଓଟ୍ସ। ଇ ଗିନାଥି ପୁରା ଗିନେ ଓଟ୍ସ ନେଇଛେଁ ଆଉ ଇହାଦେ ପହେଲା ଏଟାକେ ଡ୍ରାଏ ରୋଷ୍ଟ କରିଦେମି। ଏଥିରେ ତେଲ୍ ତୁଲା ନି ଦଉଁ, ଖାଲି ତାର୍ ମାନେ ଶୁଖା ଶୁଖା ଭାଜିଦେମା। ଦେଖୁନ୍, ଓଟ୍ସକେ ମୁଇଁ କେତ୍କିରି ବତ୍ରେ ଭାଜିଛେଁ ଯେ ତାର୍ ମାନେ ଟିକେ ଲାଲ୍ ଲାଲ୍ ହେଇ ଆସ୍ଲା କି ଇହାଦେ ଏଟାକେ ଗୁଟେ ଜାଗାରେ କାଢ଼ି ଦେଇଛେଁ ମୁଇଁ।
ଓଟ୍ସ ସବୁ କାଢ଼ିଦେଲି ଆଉ ଏଥିରେ ତାର୍ ମାନେ ଇହାଦେ ରିଫାଇନ୍ ତେଲ୍ ଦେଇଛେଁ, ଏଇଟା 3ରୁ 4 ଚାମଚ ହେବା। ତାପରେ ତେଲ୍କେ ଇହାଦେ ଗରମ କରିଦେମା। ତେଲ୍ ଗରମ ହେଇଗଲେ ଏଥିରେ ଆମେ ମୁଗଫଲିକେ ଭାଜ୍ମା। ଦେଖୁନ୍, ଇହାଦେ ଏଇଟା ମୁଇଁ ମୁଗଫଲି ଗୁଡ଼ା ହିଟେଇ ଦେଇଥିଲି ସକାଲେ, ଯେନ୍ ସବୁ କାଟାକୁଟି କଲା ବେଲ୍କେ। ଇହାଦେ ଏଇଟା ମୁଗଫଲିକେ ଭାଜି ଦେଇଛେ। ମୁଗଫଲିକେ ଅତି ଜହ ନି ଭାଜୁନ୍, ତାର୍ ମାନେ ଟିକେ ନି ହେଇଥିବା ଆଉ ଆଗରୁ ଏକା ଟିକେ କାଢ଼ିଦେମା। ଦେଖୁନ୍, ଇହାଦେ ମୁଗଫଲି ହେଇଗଲାନ ବେଲେ ଇହାଦେ ଏଇଟାକେ ମୁଇଁ କାଢ଼ି ଦେଇଛେଁ ଗୋଟେ ଜାଗାରେ। ସେହି ତେଲରେ ଏଖା ଇଟା ସୁର୍ଷୋ ତାମାନେ ବନେ ଗୁଡ଼ା ଫୁଟାଲି, ଜିରା ଅଧା ଚାମଚ ଆଉ ବିରି ଦାଏଲ୍ ଅଧା ଚାମଚ ଆଉ ତାପରେ ଆମର୍ ଚନା ଦାଏଲ୍ ଅଧା ଚାମଚ, ଏତ୍କି ଦେଇକରି ଏଟାକେ ଫୁଟେଇ ଦେଇଛେଁ। ବହୁତ ଭଲ୍ ଲାଗ୍ସି ଏଥିରେ ବିରି ଦାଏଲ୍ ଆଉ ଚନା ଏନ୍ତା ଦେବ ବେଲେ ଖାଏଲା ବେଲ୍କେ ତାର୍ମାନେ ଟୁଣେ ବାଇଟ୍ ହେସି ଯେ ବହୁତ ଟେଷ୍ଟ ଲାଗ୍ସି। ଥରେ ଏନ୍ତା କରି ଦେଇ ଦେଖିବେ, ଦେଖିବେ କେତେ ଭଲ୍ ଲାଗ୍ବା। ତାର୍ପରେ ଇଟା ମୁଇଁ ଶୁଖା ମିର୍ଚା ଦୁଇଟା ଦେଇଛେଁ ଆଉ ତାର୍ମାନେ ପୁରା ଏକଦମ୍ ଛୋଟ୍ ଛୋଟ୍ କରି ଉଇଲ୍ ଗୁଟେ ଏଇଟା ବଡ଼୍ ସାଇଜ୍ର ସେଟା କାଟିଥିଲି ଆଉ କଞ୍ଚା ମିର୍ଚା ଦୁଇଟା ବାଗି ଦେଇଛେଁ। ତାର୍ମାନେ କମ୍ ବେଶୀ ନିଜ ଟେଷ୍ଟ ହିସାବେ ଏଥି କର୍ବେ। ମୁଇଁ ଟିକେ କମ୍ ରାଗ୍ ଖାଏସନ୍ ବୋଲି ଏଇଟା ଦୁଇଟା ନ ମିର୍ଚା ଦେଇଛେଁ ଆଉ ଇହାଦେ ଏ ସବୁକେ ଭଲ୍ କରି ଭାଜି ଦେଇଛେଁ। ସେତ୍କି ସବୁ ଦେଇ ସାରିଲି ପରେ ଏଇଟା ମୁଇଁ ମୁସିଙ୍ଗା ପତର୍ ଗୁଡ଼ା ଦେଇଥିଲି ଆଉ ତାର୍ ପରେ ଇହାଦେ ଫେର୍ ଇଟାକେ ଭାଜି ଦେଇଛେଁ। ଦେଖୁନ୍, କେତ୍କିରି ବତରେ ଭାଜିଛେଁ ଯେ ଏତ୍କି ହିସାବେ ଭାଜ୍ଲି। ଆଉ ଇହାଦେ ଇନେ ଭେଜ୍ ଦେଇ ଦେଇଛେଁ। ଭେଜ୍ ମାନେ ବେଲେ ମୁଇଁ ଗାଜର, ମଟର୍ ଚନା ଆଉ ସିମଲା ମିର୍ଚା ଦେଇଛେଁ। ଯଦି କର୍ନ ଥିବା ବେଲେ ବି ଦେଇପାରବେ ଆଉ ବିନ୍ସ ଥିବା ବେଲେ ବି ଏଇ ଜାଗାରେ ଦେଇପାରବେ ଆଉ ଯେନ୍ ଯେନ୍ ଭେଜ୍ ଏଥି ପସନ୍ଦ ସେଟା ବି ଦେଇପାରବେ। ଫୁଲକୋବି ଥିବା ବେଲେ ବି ଫୁଲକୋବି ବି ଦେଇପାରବେ। ବାକି ମୁଇଁ ଏତ୍କି ଇଟା ଭେଜ୍ ଥିଲା ହେତ୍କି ନ ଦେଇଛେଁ ଆଉ ଇହାଦେ ଏଟାକେ ଭାଜି ଦଉଛେଁ। 3ରୁ 4 ମିନିଟ୍ ଇ ଭେଜ୍ ମାନକେ ସବୁ ଭାଜିଛେଁ, ତାର୍ ଭଲ୍ ହେଇକିରି ଭାଜିଗଲା। ଆଉ ତାର୍ ପରେ ଇହାଦେ ଦେଖୁନ୍, ମୁଇଁ ଇନେ ପାତଲଘଣ୍ଟା ଗୁଟେ ଦେଇଛେଁ। ପାତଲଘଣ୍ଟା ଗୁଟେ ଦୁଇଟା ଯେତ୍କି ପସନ୍ଦ ହେନ୍ତା ହିସାବେ ଦେବେ। ଅଧା ଲୋକ୍ ନି ବି ଦିଅନ୍ ଏଥିରେ, ବାକି ପାତଲଘଣ୍ଟା ଟିକେ ଦେଲେ ନିକେ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଇହାଦେ ମୁଇଁ ଇଟା ପାତଲଘଣ୍ଟା ଦେଇଦେଲି ଆଉ ଇନେ ସ୍ୱାଦ୍ ହିସାବେ ନୁନ୍ ଦେଇଛେଁ। ଯେନ୍ତା ଆମର୍ ଇ ଭେଜ୍ରେ ଆଉ ଓଟ୍ସରେ ନୁନ୍ ଲାଗ୍ବା, ହେନ୍ତା ହିସାବେ ଇନେ ଇଟା ନୁନ୍ ଦେଲି। ନୁନ୍ ଦେଇ ସାରିଲା ପରେ ଇଟାକେ ଭଲ୍ କରି ମିଶେଇଦେମା। ତାମାନେ ଭଲ୍ କରି ଦେଖୁନ୍, କେତେ ଭଲ୍ ହିସାବେ ମୁଇଁ ଇଟା ମିଶେଇ ଦଉଛେଁ ଯେ ଏନ୍ତା କରି ଭଲ୍ କରି ମିଶେଇଦେମା। ଆଉ ଯେତ୍କି ବେଲ୍ ତକ୍ ଇ ପାତଲଘଣ୍ଟାର ପାଏନ୍ ନି ମରବା, ହେତ୍କି ବେଲ୍ ତକ୍ ଇଟାକେ ଭାଜିଦେମା। ତାର୍ପରେ ଦେଖୁନ୍, ଇଟା ଭଲ୍ କରି ଭାଜି ସାଇଲିନ, ପାତଲଘଣ୍ଟାର ପାଏନ୍ ବି ମରି ସାଇଲାନ। ଇହାଦେ ଇନେ ମୁଇଁ ଓଟ୍ସ ଯେନ୍ ଗିନାରେ ଗୁଟେ ଗିନା ଓଟ୍ସ ନେଇଥିଲି, ସେଇ ଗିନାରେ ଏଖା 3 ଗିନା ପାଏନ୍ ଦେଇଛେଁ। 3 ଗିନା ପାଏନ୍ ଦେମା ବେଲେ ନିକେ ପୁରା ଠିକ୍ ତାର୍ ମେଜରମେଣ୍ଟରେ ହେସି ଆଉ ବହୁତ ଭଲ୍ ହିସାବେ ଆମର୍ ଓଟ୍ସ ଉପମାଟା ରେଡ଼ି ହେସି। ଦେଖୁନ୍, ଇହାଦେ ଇନେ ମୁଇଁ ଇଟା 3 ଗିନା ପାଏନ୍ ଦେଇଛେଁ। ପାଏନ୍ ଦେଇ ସାରିଲା ପରେ ଘାଏ ମିଶେଇ ଦେଲି ଆଉ ଇହାଦେ ଇଟାକେ ଢାପନିକେ ଢାପିକରି ତାର୍ ମାନେ ଫୁଟବାର୍କେ ଦେମି। ବନେଇକରି ଇଟା ଫୁଟଲେ ଯେ ତାପରେ ଆମେ ଓଟ୍ସ ଆଉ ମୁଗଫଲିକେ ଏଥିରେ ଲଗେଇଦେମା। 2ରୁ 3 ମିନିଟ୍ ତକ୍ ଏଟାକେ ତାମାନେ ଢାପିଥିଲି। କେତେ ସୁନ୍ଦର ହେଇକି ଦେଖୁନ୍, ଇହାଦେ ସବୁ ଭେଜଟା ଫୁଟୁଛେ। ଇହାଦେ ତାର୍ ଉପରେ ଆମେ ଓଟ୍ସ ଆଉ ମୁଗଫଲିକେ ଦେଇ ଦେଇକରି ଘାଣ୍ଟି ଦେମା ଭଲ୍ କରି। ଇ ଓଟ୍ସ ଖାଏବାର୍ ଲାଗି ନିକେ ବହୁତ ଭଲ୍ ଲାଗ୍ସି ଆଉ ଆମର୍ ଦେହର୍ ଲାଗି ବି ବହୁତ ଭଲ୍ ଏ। ଯେନ୍ ମାନେ ତାର୍ ମାନେ ଡାଏଟ୍ରେ ଅଛନ୍ କି ଜିମ୍ ମାନେ ଯାଉଛନ୍, ସଖାଲୁ ଇଟାକେ ଆରାମସେ ଖାଇପାରବେ। ଅଧା ଜଣ ତ ଇ ଓଟ୍ସ ଉପମାକେ ରାତିରେ ବି ଖାଏସନ୍। ଦେଖୁନ୍, ଘାଏ ଢାପି ଦେଇଥିଲି ଆଉ ଇହାଦେ କେତେ ସୁନ୍ଦର ହେଇକରି ଆମର୍ ଓଟ୍ସ ଆଉ ଭେଜ୍ ସବୁ ଫୁଟୁଛେ। ଆଉ ତାର୍ ମାନେ ଆଉ ଟିକେ ଇଟାକେ ଆମେ ଶୁଖା ଶୁଖା କର୍ମା। ଦେଖୁନ୍, ଇହାଦେ ପାଏନ୍ଟା ପୁରା ଶୁଖିଗଲାନ। ଏତ୍କିରି ଟିକେ ଥିବା ଆଉ ଆମେ ଏଟାକେ ବନ୍ଦ କର୍ମା ବେଲେ ତାମାନେ ଓଟ୍ସଟା ପାଏନ୍ ଟିକେ ତାମାନେ ସୋକ୍ କର୍ସି ବେଲେ ଏତ୍କିରି ବତରେ ଏଟାକେ ରଖ୍ମା ଆଉ ଗ୍ୟାସ୍ର ଫ୍ଲେମ୍କେ ଆମେ ବନ୍ଦ କରିଦେମା। ବନ୍ଦ କରି ସାରିଲା ପରେ ଇନେ ଧନିଆ ପତର୍ ଗୁଡ଼ାଦୁ ଦେଇଦେମା। ଧନିଆ ପତର୍ ଗୁଡ଼ାଦୁ ଦେଇ ସାରିଲା ପରେ ଭଲ୍ କରି ମିଶେଇ ଦେଇକରି ତାପରେ ଢାପନିକେ ଢାପି ଦେଇକରି 5 ମିନିଟ୍ ତକ୍ ଏଟାକେ ଏନ୍ତା ଏଖା ରଖିଦେମା ବେଲେ ଏଇଟା ଆଉ ଟିକେ ଶୁଖା ଶୁଖା ହେଇଯିବା। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ଓଟ୍ସର ଉପମା ରେଡ଼ି ହେଲା। ଏଇଟା ପୁରା ହେଲ୍ଦି ରେସିପିଟିଏ। ସକାଲେ ସନ୍ଧ୍ୟା ଦୁହି ବେଲି ଏଟାକେ ଖାଇପାରବେ, ଯେନ୍ ମାନେ ଜିମ୍ ଯାଉଛନ୍ କି ଡାଏଟ୍ରେ ଅଛନ୍ ବେଲେ। ମୋର୍ ଛୁଆମାନେ ସାଧା ସାଧା ଓଟ୍ସ କେତେ ଦିନ ହେଲା ଖାଉଥିଲେ ବେଲେ ଟିକେ ଖିଚପିଚାଲେ ବେଲେ ହେଥିର୍ଲାଗି ମୁଇଁ ନିକେ ଆଜକା ଏଇଟା ଓଟ୍ସର ଉପମା ବନେଇ ଦେଇଛେଁ। ଓଟ୍ସର ଉପମା ଭଲ୍ ହେଇଛେ କି ନି ଯେ କମେଣ୍ଟ କରବେ।
ଦିନର୍ 12 ବାଜି ଯାଇଥିଲା ନ। ଏଇଟା ଆଜ୍ଞା ଦେଖୁନ୍, ଅମୃତଭଣ୍ଡା କାଟୁଛନ୍। ମୁଇଁ ତ ରନ୍ଧାବଢ଼ା କରୁଥିଲି ତେଲ୍ ବେଲେ ଆଜ୍ଞାଙ୍କୁ କହେଲି କି ତମେ ଟିକେ ଅମୃତଭଣ୍ଡା କାଟିଦିଅ ବେଲେ ସନ୍ଧ୍ୟା ଟାଇମ୍ରେ ଛୁଆମାନେ ଖାଏସନ୍, ଏତ୍କି ବେଲୁ କାଟିକିରି ରଖିଥିମି ବେଲେ ସୁବିଧା ହେସି। ଆଉ ଫେର୍ 4-5 ବଜେ ଖାଇମି ବେଲେ କେନ୍ ଛୁଆ କେତେବେଲେ ପଲେଇ ଯାଏସି ବାହାର୍କେ ବେଲେ ଜାନି ନି ହୁଏ। ହେଥିର୍ଲାଗି ଆଜ୍ଞାଙ୍କୁ ଆଗରୁ ଟିକେ କାଟିଦିଅ ଆଉ ରଖିଦେଇଥିବେ, ଛୁଆମାନେ ଦେଖିଲେ ବି ଆନିକରି ଖାଏସନ୍। ଆମର ତ ପାଚିଲା ଅମୃତଭଣ୍ଡାକେ ବେଶୀ ପସନ୍ଦ କରସନ୍ ସମସ୍ତେ। ବେଲେ ହେଥିରେ ଅମୃତଭଣ୍ଡାଟା ପାଚି ଯାଇଥିଲା ବେଲେ ହେଟା ଆଜ୍ଞାକୁ କହିଲି, କାଟି କୁଟା ଦେଇକରି ଟିକେ ରଖିଦେଇଥ, ମୁଇଁ ତ ରନ୍ଧାବଢ଼ା କରିଛେଁ ବୋଇଲି ଯେ ଆଜ୍ଞା ହେଟା କାଟି ଦଉଛନ୍। ମୁଇଁ ହେଟା କେତେବେଲେ କେନ୍ତା ଘାଏ ଘାଏ ଆସୁଛେଁ ଆଉ ଫେର୍ ରନ୍ଧା ଘରକେ ଯାଉଛେଁ, ଆଜ୍ଞା ହେଟା କାଟି ଦଉଛନ୍। ଜଣେ କମେଣ୍ଟ କରିଥିଲେ, ତାର୍ ମାନେ ମୁଇଁ ତାଙ୍କର୍ ନାଁଟା ପାସରି ଦେଇଛେଁ। ଆଜ୍ଞା ତାର୍ମାନେ ବହୁତ ସୁନ୍ଦର ହିସାବେ ଅମୃତଭଣ୍ଡା କାଟୁଛନ୍ ବୋଲିକିରି କହିଥିଲେ ଯେ ମୁଇଁ ହେଥିର୍ଲାଗି ଇଟା ତାଙ୍କର୍ ଭିଡ଼ିଓ ଟିକେ ବି କରିଦେସି ବଏଲି। ଦେଖୁନ୍ କେନ୍ତା ହିସାବେ ଆଜ୍ଞା ଅମୃତଭଣ୍ଡା କାଟୁଛନ୍ ଯେ। ଆଜ୍ଞା ଯେନ୍ଟା ବି କରସନ୍ ନିକେ ପୁରା ବହୁତ ସଫା ସୁତର୍ କରି କରସନ୍ ଆଉ ତାକର୍ ମନ୍ ଇଚ୍ଛା କାମ୍ କରସନ୍। ମୁଇଁ ଯଦି ଜଲ୍ଦି ଜଲ୍ଦି ଟିକେ ସାର ବଲମି ବେଲେ ମତେ ରାଗ୍ ହେଇଯାଏସନ୍। ବେଲେ ତାଙ୍କୁ ଯେନ୍ତା ଭଲ୍ ଲାଗ୍ସି ହେନ୍ତା ହିସାବେ ସେ କାମ୍ କର୍ବେ, ସେଟା ଯେତେ ଟାଇମ୍ ହେଲେ ବି। ବାକି ବହୁତ ସଫା ସୁତର୍ କରିକରି କରସନ୍। ଦେଖୁନ୍, ଇହାଦେ ସବୁ ବିହନ୍ ମାନକେ ଇଟା କାଢ଼ି ଦଉଛନ୍ ଆଉ ତାପରେ ସାଇଜ୍ କରିକରି କାଟିଦେବେ। ମୁଇଁ ବୋଇଲି ଯେନ୍ତା ସେନ୍ତା କରି ହଉ ଖାଇଦେଲେ ତ ଗଲା, କେତେ ସାଇଜ୍ କରୁଥିସ ବଲସିଁ ଯେ, ନାଇଁ ନାଇଁ, ଖାଇବାର୍ଟା ତ ଖାଇବାର୍ ଅଛି, ବାକି ସୁନ୍ଦର ଦିଶୁଥିଲେ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି ବଲସନ୍ ଆଜ୍ଞା। ଆଉ ସବୁ ଗୁଟେ ସାଇଜ୍ରେ ଏଖା ସେ କାଟ୍ସନ୍। ପନିପରିବା ବି କାଟ୍ବେ ବେଲେ ବି ନିକେ ପୁରା ଗୁଟେ ସାଇଜ୍ରେ ସବୁ କାଟ୍ବେ ବୋଲି ମୁଇଁ କହେସିଁ କି ସବୁ ତ ସିଝିଯିବା ଏକା ସାଙ୍ଗେ, ଆଉ କାଣା ସାଇଜ୍ରେ କାଟୁଥିସ, ସବୁ ତ ସମାନ ହେଇଯିବା ମିଶାମୁଶି କରିଦେଲେ ବୋଇଲେ। ନାଇଁ ନାଇଁ, ସାଇଜ୍ କରିକରି କାଟ୍ଲେ ଯେ ଏକା ଭଲ୍ ଲାଗ୍ବା ବୋଲ୍ବେ। ଆଉ ପୁରା ସବୁ ଜିନିଷ୍କେ ତାର୍ମାନେ ସାଇଜ୍ କରିକରି ସେ କାଟ୍ସନ୍। ଦେଖୁନ୍, ଇହାଦେ ଅମୃତଭଣ୍ଡା କେନ୍ତା କରି କାଟୁଛନ୍ ଯେ ଆପଣମାନେ ଦେଖୁନ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଦେଖୁନ୍, ଇହାଦେ ଏଇଟା ମଟର ଚନା ହେଟି ସାରିଲିନ ଆଉ ଏଇଟା ପନିର କାଟ୍ମି। ପନିରକେ ପହିଲା ଟିକେ ଟେଷ୍ଟ କରି ଦେଖ୍ସି କେନ୍ତା ଲାଗୁଛି ଯେ। ମୁଇଁ ଯେନ୍ ବି ପନିର ଆନଲେ ଟିକେ ପହିଲା ଟେଷ୍ଟ କର୍ସି, ତାପରେ ଯାଇ ମୁଇଁ ରାନ୍ଧସି। ଯେହେତୁ ନିକେ ସବୁ ଦୁକାନଟା ଭଲ୍ ନି ଲାଗେ, କେନଟା ଘି ଘି ଲାଗୁଥିସି, କେନ୍ତା କେନ୍ତା ଗୋଟେ ଲାଗୁଥିସି ବେଲେ ନି, ଆଉ ଗୋଟେ କେନ୍ତା ଗୋଟେ ବାସ୍ନା ଆଏସି ନ, ଯେନ୍ଟାକି ରାନ୍ଧବ କିଏ ଖନ୍ ନି, ତାର୍ ବଦଲା ଚାଖି କରି କାଁ ନି ଖାଏବ ବଲସେ। ମୁଇଁ ଯେତେବେଲେ ପନିର ଆନ୍ମି ନିକେ ପହେଲା ଚାଖ୍ସି ଆଉ ତାପରେ ଯାଇକି ରାନ୍ଧସି। ମୁଇଁ ଚାଖି ଦେଖ୍ସି କେନ୍ତା ଲାଗୁଛି, ତାପରେ ରାନ୍ଧମି। ଠିକ୍ ଅଛି, ପନିର ଭଲ୍ ଲାଗୁଛି। ବେଲେ ରେଗୁଲାରରେ ଆମେ ଯେନ୍ ଦୋକାନରୁ ଇଟା ଆଣୁଛୁଁ, ସେନୁ ଏଟା ଆଜ୍ଞା ଆନିଛନ୍ ବେଲେ ହେଥିର୍ଲାଗି ଭଲ୍ ଲାଗୁଛି। ବାକି ଅଲଗା ଦୋକାନରୁ ଆନିଥିଲେ ଏନ୍ତା ନି ଲାଗେ। ମୁଇଁ ପନିର ଦେଖିଲେ ଚାଖ୍ଲେ ଏକା ଜାନି ପାଏସିନ ଯେ କେନ୍ ଦୁକାନରୁ ତାର୍ମାନେ ଆଇସି ପନିର ଯେ। ଆଉ ଇ ଗୁଟେ ଦୁକାନର ପନିର ଏକା ମତେ ବେଶୀ ଭଲ୍ ଲାଗ୍ସି। କାଟିଦେସି, ବାକି କେନ୍ ରେସିପି କାଣା ଦେମି ଯେ ମୁଇଁ ନି ଭାବବାର୍ ତେଲ୍ କାଟି ସାର୍ସି ଆଉ ଯେନ୍ ଯେନ୍ଟା ଥିବା, ଯେନ୍ତା ହିସାବେ ଥିବା ମୋର୍ନ, ହେନ୍ତା ହିସାବେ ରାନ୍ଧ୍ମି ପନିର୍କେ। ପନିର୍ ତ ଯେନ୍ତା ରାନ୍ଧ୍ଲେ ବି ଟେଷ୍ଟ ଲାଗ୍ସି। ବାକି କେନ୍ତା ସାଧା ସାଧା ରାନ୍ଧ୍ମି କି କେନ୍ତା ରାନ୍ଧ୍ମି, ସେଟା ମୁଇଁ ଭାବବାର୍ ତେଲ୍ ପନିର୍ କାଟି ସାର୍ସି, ଯେନ୍ ଯେନ୍ ଆଇଟମ୍ ମୋର୍ନ ଅଛି ସେନ୍ତା ହିସାବେ ମୁଇଁ ପନିର୍ ତରକାରୀ କର୍ମି। ଠିକ୍ ଅଛି, ମୁଇଁ କାଟିଦେସି ଆଉ ପନିର୍ ତରକାରୀ କେନ୍ତା କରୁଛେଁ ଯେ ତାର୍ ରେସିପିଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ମଟର ପନିର୍ ବନାବାର୍ ଲାଗି ଇହାଦେ ଇଟା ମୁଇଁ ତେଲ୍ ବସେଇ ଦେଇଛେଁ, ତେଲ୍ ପକେଇ ଦେଇଛେଁ କଢ଼େଇଥି। ଆଉ ଇହାଦେ ଦେଖୁନ୍, ଏଇଟା ଉଇଲ୍ ତାର୍ମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ଦେଇଛେଁ। ଲେସୁନ୍ ଗୁଡ଼ା ଦେଇଛେଁ।
ଏଟା ହଉଛେ କଞ୍ଚା ମିର୍ଚା ଚାରିଟାକେ ଦେଖୁନ୍ ଦୁଇ ଦୁଇ ଫାଲ୍ କରିଦେଇଛେଁ। ଆଉ 1 ଇଞ୍ଚରୁ ଟିକେ କମ୍ ହେବା ଏଇଟା ଅଦା ଦେଇଛେଁ। ଏତ୍କିକେ ପହେଲା ଇହାଦେ ଭାଜିଦେମା। ବୋଲେ ଏଇଟା ଟିକେ ଆମକେ ତାର୍ ମାନେ ମସଲା ବନାବାର ଅଛି ପନିର ମଟର ଲାଗି, ହେଥିର୍ଲାଗି ଏଇଟା ପହେଲା ଟିକେ ଭାଜି ଦେସି ମୁଇଁ। ଆଉ ଏଇଟାକେ ପ୍ୟୁରି କର୍ମା। କେତେବେଲେ ତକ୍ ଭାଜିଛେଁ ଯେ ଦେଖାମି। ଦେଖୁନ୍, ଉଇଲ୍କେ କେତେ ବତରିଆ ଭାଜିଛେ ଯେ, ଏତ୍କି ବତରିଆ ଏଇଟା ଭାଜ୍ଲି। ଆଉ ଇହାଦେ ଏଇଟା ପାତଲଘଣ୍ଟା ଦୁଇଟା ଦେମି, ଦୁଇଟା ମିଡ଼ିୟମ୍ ସାଇଜ୍ର, ବେଲେ ଯେତ୍କି ଉଇଲ୍ ତାର୍ ମାନେ ନେଇଛେଁ, ହେନ୍ତା ହିସାବେ ଏଇଟା ପାତଲଘଣ୍ଟା ଦେଇଛେଁ। ଦୁଇଟା ଉଇଲ୍କେ ଦୁଇଟା ପାତଲଘଣ୍ଟା ମୁଇଁ ନେଇଛେଁ। ଆଉ ଇହାଦେ ଏଇଟାକେ ବି ଭାଜିଦେମା। ଜଲ୍ଦି ଟିକେ ହେବା ବୋଲିକି ନିଏ, ଟିକେ ନ ଜଷ୍ଟ ନୁନ୍ ଦେମା ଏଥିରେ। ଦେଖୁନ୍, କେତ୍କିରି ବତରା ଏଇଟା ହେଇଛେ। ଦେଖୁନ୍, ପାତଲଘଣ୍ଟା ବି ତାର୍ ମାନେ ଟିକେ ତରଲି ଗଲାନ। ଇହାଦେ ଏଇଟା ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି ଆଉ ଏଇଟାକେ ଥଣ୍ଡା ହେବାକେ ଦେମି ଆଉ ଏଇଟାକେ ପିସେଇ ଦେମି। ଇହାଦେ ଦେଖୁନ୍, ଏଇଟା ସେ ତାର୍ ମାନେ ମସଲାକେ ପିସେଇ ଦେଲି। ଆଉ ଇହାଦେ ଏଇଟା ତେଲ୍ ଦେଇଛେଁ, ତେଲ୍ ଗରମ ହେବାର୍କେ ଦେଲି। ଆଉ ଏଇଟା ଦେଖୁନ୍, ଜିରା ଗୁଡ଼ା ଫୁଟେଇଛେଁ ଏଥିରେ। ଜିରା ଫୁଟି ସାରିଲା କି ଦେଖୁନ୍, ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ଅଧିକା ଦେଇଛେଁ। ଆଉ ସାଙ୍ଗେ ସାଙ୍ଗେ ଏଖା ନିକେ ମସଲା ଦେଇ ଦେଇଛେଁ। ଦେଖୁନ୍, ମସଲାକେ ଟିକେ ଭାଜି ଦଉଛେଁ। ଏଥିରେ ଯେନ୍ ମସଲା ଲଟକିଥିସି, ସେଟାକେ ଟିକେ ଧୁଇ ଧୁଆ କରି ପାଏନ୍ ଟିକେ ଦେଇଦେମା। ଦେଖୁନ୍, ମଟରଟା ତାର୍ ଫ୍ରେଶ୍ ଅଛେ ବୋଲି ମୁଇଁ ଇହାଦେ ଏତ୍କି ବେଲୁ ଏକା ମଟରକେ ଦେଇ ଦେଇଛେଁ ଏଥି। ଇତାର୍ ସାଙ୍ଗେ ଏଖା ଭାଜି ହେଇଯିବା ଆର୍ ତାର୍ ମାନେ ଠିକ୍ ହିସାବେ ସିଝିବା। ତାରପରେ ଏଥି ଦେଖୁନ୍, ହଲ୍ଦିଟା ଦେଇଛେଁ, ସ୍ୱାଦ ହିସାବେ ନୁନ୍ ଦେଇଛେଁ। ଏଟାକେ ଢାପିକରି ଆମେ ଇହାଦେ ତାର୍ ମାନେ ଆମର୍ ମସଲା ଯେନ୍ତା ଟିକେ ଭଲ୍ କରି କଷି ହେବା, ହେତ୍କି ବେଲେ ଏଟାକେ କଷମା। ଦେଖୁନ୍, ସେତେବେଲେ କେତେ ମସଲା ବେଶୀ ଥିଲା, ଇହାଦେ କେତେ କମ୍ ଦିଶଲା। ଏଇଟା ତଥାପି ଆର୍ ମିନିଟେ 2 ମିନିଟ୍ ମୁଇଁ ଭାଜ୍ମି ତେଲ୍, ତାର୍ ମସଲା ପୁରା ନି ହେବାର୍ ତେଲ୍ ଇହାଦେ। ଆଉ ମିନିଟେ 2 ମିନିଟ୍ ମତେ ଏଟାକେ ଭାଜବାର୍ ଅଛି। ଦେଖୁନ୍, ଇହାଦେ କେତେ ପୁରା ତାର୍ ମାନେ କମ୍ ହେଇଗଲାନ ମସଲା ପୁରା। ଏତ୍କିରି ବତରେ ହେବା କି ଇହାଦେ ଆମେ ଧନିଆ ପାଉଡ଼ର ଇଟା ନେଇଛେଁ ମୁଇଁ 1.5 ଚାମଚ ବାଗିର୍। ଦେଖୁନ୍, ଇଟା ହଉଛେ ପନିର ମସଲା। ଯେନ୍ ବ୍ରାଣ୍ଡର ପସନ୍ଦ ସେ ବ୍ରାଣ୍ଡର ପନିର ମସଲା ନେଇପାରବେ। ଆଉ ଏଇ ଜାଗାରେ ଗରମ ମସଲା ବି ନେଇପାରବେ, ବାକି ମୁଇଁ ପନିର ମସଲା ଏଇନା ଦେଇଛେ। 1 ଚାମଚ ହେବା ଏଟା ପନିର ମସଲା ଦେଲି। ଆଉ ଇହାଦେ କସୁରୀ ମେଥି ଏଇଟା ଟିକେ ଦେଇଛେ, ଦେଖୁନ୍। ଏହା ଭାଜି ଦେସି, ନି ହେଲା ଏଇଟା ତଲୁ ଲଟକି ଯିବା। ଚିନି ଟିକେ ଏଇଟା ଆଡ଼୍ କରିଛେ। ଆମ ଘରେ ଚିନି ଟିକେ ଦେଲେ ଯାଇ ପସନ୍ଦ କରସନ୍, ତାର୍ମାନେ ଟିକେ ମିଠା ମିଠା ଅଂଶ ଆସ୍ବା ବେଲେ ଯେ ପନିର ଭଲ୍ ବୋଲସନ୍। ହେଥିର୍ଲାଗି ଇହାଦେ ଏଇନା ମୁଇଁ ଏଇଟା ଚିନି ଟିକେ ଦେଇ ଦେଇଛେଁ। ଆଉ ଇହାଦେ ଏଇଟାକେ ଫେର୍ ମିଶେଇ ଦେମି।
ତାରପରେ ଦେଖୁନ୍, ଇହାଦେ ପନିର ଦେଇଛେ। ମୋର୍ ପନିରଟା ବହୁତ ସଫ୍ଟ ଅଛେ, ହେଥିର୍ଲାଗି ମୁଇଁ ଏଇଟା ପଛେ ଦେଇଛେ। ଟିକେ ଏଇଟାକେ ମୁଇଁ ଛାନି ଦେଇଛେ। ଆମର୍ ଘରେ ଛାନଲେ ଯେ ପସନ୍ଦ କରସନ୍, ବେଲେ କଞ୍ଚାଟା ଟିକେ ପସନ୍ଦ ନି କରନ୍, ହେଥିର୍ଲାଗି ମୁଇଁ ଏଇଟା ଛାନି ଦେଇଥିଲି ପନିରକେ। ବେଶୀ ନି ଛାନି, କମ୍ କମ୍ ଛାନିଛେ। ଇହାଦେ ଏଇଟାକେ ଏନ୍ତା କରି ଭଲ୍ କରି ମିଶେଇଦେମା। ଭଲ୍ କରି ଏଇଟା ମିଶେଇ ସାରିଲି ଆଉ ଇହାଦେ ପାଏନ୍ ଟିକେ ବାଗିର୍ ଇନେ ଦେଇଛେ। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ମଟର ପନିର ରେଡ଼ି ହେଇଗଲା। ମସ୍ତ କଲର୍ ବି ଆସିଛେ ଆଉ ବହୁତ ଟେଷ୍ଟି ଲାଗ୍ବା ଏଇଟା। ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଇହାଦେ ବନ୍ଦ କରିଦେସି। ଦେଖୁନ୍, କେତେ ମସ୍ତ ହେଇଛେ ନା, ପୁରା ଗ୍ରେଭି ବି ଠିକ୍ ଆସିଛେ ଆଉ ତାର୍ କଲର୍ ବି ଠିକ୍ ଆସିଛେ। ଦେଖୁନ୍, ବନ୍ଦ କରି ସାରିଲା ପରେ ଇହାଦେ ମୁଇଁ ଏଇନା ଧନିଆ ପତ୍ର ଗୁଡ଼ାଦୁ ଦେଇ ଦେଇଛେ। ଧନିଆ ପତ୍ର ଦେଇକରି ମିଶେଇଦେମା। ଲେଟ୍ ହେଇଗଲାନ, ଖାଇବାର୍ ଟିକେ ଦେଇଦେସିନ ଛୁଆମାନକେ, ଛୁଆମାନେ ବି ହରବର ହେଲେନ। ଦେଖୁନ୍, ମଟର ପନିର କେନ୍ତା ହେଇଛେ ଯେ ସିଓର କମେଣ୍ଟ କରିକିରି ଜନାବେ। ଏନ୍ତା କରି ଥରେ ଟ୍ରାଏ କରି ଦେଖୁନ୍, ଦେଖିବେ ପୁରା ମସ୍ତ ଲାଗ୍ସି। ଆଉ ଏଇ ଜାଗାରେ ଫ୍ରେଶ୍ କ୍ରିମ୍ ଦେବାର୍ ଲାଗି ବି ନି ପଡ଼େ, ସବକର୍ ଘରେ ତ ଫ୍ରେଶ୍ କ୍ରିମ୍ ନି ଥାଏ ବେଲେ ହେଥିଲାଗି ମୁଇଁ ଆଜକା ଫ୍ରେଶ୍ କ୍ରିମ୍ ନି ଦେଇ, ଆଉ ଦେବାର୍ ଲାଗି ଚାହୁଁଛନ୍ ବେଲେ ବି ଦେଇପାରବେ। ବାକି ଇଟା ହେନ୍ତା ବି ଦେଖୁନ୍ କେତେ ଗ୍ରେଭି ଅଛି, ଆଉ ଟିକେ ଗଲେ ଇଟା ଆଉ ଟିକେ ବହୁତ ଭଲ୍ ହିସାବେ ଆଉ ଟିକେ ତାର୍ ମାନେ ଭଲ୍ ହେଇଯାଏସି, ଆଉ ଫ୍ରେଶ୍ କ୍ରିମ୍ର ଦରକାର ବି ନି ପଡ଼େ। ଇଟା ମଟର ପନିର ଏଖା ଦେଖବାର୍ ଲାଗି ବି ସୁନ୍ଦର ଲାଗ୍ସି ଆଉ ଖାଇବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି, ଭଲ୍ ଲାଗ୍ସି। ତାର୍ ମାନେ ମଟର ପନିରର କମ୍ବିନେସନ୍ ନେଇକେ ପୁରା ଅସମ୍ ଏ। ହେନ୍ତା ବି ପନିରର ସବୁ ଆଇଟମ୍ ପସନ୍ଦ ଲାଗ୍ସି, ତାମାନେ ଭଲ୍ ଲାଗ୍ସି ପନିର ଯେନ୍ଥି ପଡ଼ଲେ, ଆଉ ମଟର ଚନା ବି ପଡ଼ଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଇ ରେସିପି ଆଜକା କେନ୍ତା ହେଇଛି ଯେ କମେଣ୍ଟ କରିକିରି ଜନାବେ।
ଦେଖୁନ୍, ଇହାଦେ ତାର୍ ମାନେ ରାତି 9 ବାଜିଗଲାନ, ଆଜକା ପୁରୀ ବନାମି।
ହୁଁ।
କାଁ ବୋଇଲୁ? କାଁ ବୋଇଲୁ? ଦେଖୁନ୍, ମୋର୍ ସାନ ଛୁଆ ଆସୁଥିଲା, କ୍ୟାମେରା ଅନ୍ ଅଛି ଯେ ନିକେ ପଲେଇଗଲା ସେ, ଆ ବୋଇଲି ଯେ ବି ନି ଆସବା। ଟିକେ ଲାଜେଇ ହେସି ବୋଲୁନ୍ ତ। ମୁଇଁ ପୁରୀ କରସି। ତାରପରେ ରାତିରେ ପୁରୀ ଆଉ ସକାଳେ ଯେନ୍ ପନିର ଚନା ତରକାରୀ ଦେଖିଥିଲେ, ସେଟା ଖାଇମା ଆଜକା। ମୁଇଁ ବନାସି ପୁରୀ। କେତେଟା ପନିର ଦରକାର? କେତେଟା ଦରକାର?
ଚଟନି ଆଉ ଭଲ।
ଭଲ ଲାଗ୍ବା ତାପରେ
କି କାଣା ବନେଇ ପାରବା ଚଟନି? ନାଇଁ ନାଇଁ, କାଣା ବନେଇ ପାରବା ଚଟନି?
ଆଉ କାଣା ବନେଇବା? କାଣା ବନେଇବା ଯେ କହ?
ଚଟନି, ଚଟନି।
ତ କାଣା ବନେଇବା ରେ? କାଣା ବନେଇବା କହ? ସେ ପନିର ଗରମ କରିଦେମି।
ଚଟନି ବନା।
ଆର୍ ତୁଇ ଘରେ ପନିର ଅଛି, ଫେର୍ ଚଟନି ହେଲା କରିବୁ ନ, କାଁ ଚଟନି ବନାମି କହ? ତୁ ବୋଲେ ସିନା।
ମୁଇଁ ଜାନ୍ମି।
ହଁ, ମୁଇଁ ଜାନ୍ମି ହେଲା କେଁ? କେତେ ଦିମାଗ ଢୁକାବୁ ହେଲେ କହ ତ। ସବୁବେଳେ ଖାଲି ମତେ ଜାନୁ। ଯେନ୍ଟା କହିଲା ମୁଇଁ ବନେଇଦେମି। କେନ୍ଟା ତୋତେ ଭଲ୍ ଲାଗ୍ବା, କେନ୍ତା ହିସାବରେ କହବୁ ଯେ ଏଟା କରିପାରସି ଇହାଦେ ମୁଇଁ, କେନ୍ତା ହିସାବରେ ବନବୁ ବୋଇଲେ ସିନା ବନେଇଦେମି।
ଚିକେନଟା ବନା।
ଏଟା ତ ଗ୍ରୀନ୍ ଚଟନି ତ? ଏଟା ତ ଗ୍ରୀନ୍ ଚଟନି।
ଭଲ।
ବନାମି ଏଇଟା କରିଦେଇଥିଲି ପହିଲା, ଏଇଟା ଖାଇବୁ କରି ତୁଇ। ଏଟା ତ ଗ୍ରୀନ୍ ଚଟନି ସମାନ ଧାନ।
ନାଇଁ, ଭଲ ଲାଗୁନି।
ହଁ, କେନ୍ତା ଏଟା ଭଲ ଲାଗ୍ବା। ଦେଖୁନ୍, ଆମର ଗୋଟେ ପୁରୀ ରେଡ଼ି ହେଲା। ପହିଲା ଟିକେ ଗଡ଼ବଡ଼ ଯେନ୍ତା ହେଲେ ହେସି। ଦେଖୁନ୍, ଇହାଦେ 2 ନମ୍ବର ପୁରୀ କେତେ ସୁନ୍ଦର ହେଇକିରି ଫୁଲିଛେ। ପହିଲା ପୁରୀ ଟିକେ କମ୍ ଫୁଲଲା, 2 ନମ୍ବର ପୁରୀ ଦେଖୁନ୍ କେତେ ସୁନ୍ଦର। ବାକି ସବୁ ପୁରୀ ଏନ୍ତା ଫୁଲଲା ଏକଦମ। ଦେଖୁନ୍, ଫୁଲଲାନ ଆଉ ଗୋଟେ ପୁରୀ ବି। ଦେଖୁନ୍, କେତେ ସୁନ୍ଦର ହେଇକିରି ଫୁଲିଛି। ଆଜିର ବ୍ଲଗ୍ ତ ଦେଖିଲେ, କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କଲରେ ସେୟାର ବି କରିଦେବେ, ଆଉ ମୋର୍ ଚ୍ୟାନେଲ୍ ଅଲିନା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ବହୁତ ବହୁତ ସପୋର୍ଟ ଅଛି, ହେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ବି ତାର୍ ମାନେ ରେସିପି ଦେଖବାର୍ ଲାଗି ଚାହୁଁଛନ୍ତି କି ଆଉ କିଛି ହେନ୍ତା ଯେନ୍ଟା ଯଦି ଜାନବାର୍ ଲାଗି ଚାହୁଁଛନ୍ କି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ହଉ, ରହିଲି, ଜୁହାର, ଗୁଡ୍ ନାଇଟ୍।